ଆକ୍ରମଣରେ ଦୁଇ ମୃତକଙ୍କ ପରିବାରକୁ ଭେଟିଲେ ପୂର୍ବତନ ସାଂସଦ ମହେଶ ସାହୁ। ସପ୍ତାହକ ଭିତରେ ହିନ୍ଦୋଳରେ ହାତୀ ଆକ୍ରମଣରେ ଦୁଇ ମୃତ, ଜଣେ ଆହତ। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜରେ ଅସହ୍ୟ ହେଲାଣି ହାତୀ ଉପଦ୍ରବ। ମୁଣ୍ଡ ପରେ ମୁଣ୍ଡ ଗଡ଼ି ଚାଲିଥିବା ବେଳେ କ୍ଷତିପୂରଣ ଦେଇ ଚୁପ୍ ବସିଯାଉଛି ବନ ବିଭାଗ। 7 ଦିନରେ 3 ଜଣ ଲୋକ ହାତୀ ଆକ୍ରମଣର ଶିକାର ହୋଇଥିବା ବେଳେ ବିଗତ 3 ବର୍ଷରେ 114 ଜଣ ଲୋକ ପ୍ରାଣ ହରାଇଲେଣି। ତଥାପି ବନ ବିଭାଗ ଏବଂ ସରକାରଙ୍କ ତରଫରୁ କୌଣସି ସ୍ଥାୟୀ ପ୍ରତିକାର କରାଯାଉ ନାହିଁ। ଗତକାଲି ଝାଡୁବେରେଣୀ ଗ୍ରାମର ପ୍ରଦୀପ କୁମାର ଦାସ ଘରକୁ ଫେରୁଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ବାଘଧରିଆ ଗ୍ରାମର ବିପିନ ଗଡ଼ନାୟକ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ସେପଟେ କନ୍ତିମିଲି ଗ୍ରାମର ସୁରେଶ ଦେହୁରୀ ହାତୀ ଆକ୍ରମଣର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଢେଙ୍କାନାଳର ପୂର୍ବତନ ସାଂସଦ ମହେଶ ସାହୁ ମୃତକ ପ୍ରଦୀପ ଦାସ ଓ ବିପିନ ଗଡ଼ନାୟକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଉଭୟଙ୍କୁ ଯଥାଶୀଘ୍ର ଆବଶ୍ୟକ କ୍ଷତିପୂରଣ ଦିଆଯିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ହିନ୍ଦୋଳ ରେଞ୍ଜଟି ହାତୀମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ହୋଇଥିବାରୁ ହାତୀମାନେ ଦିନ ଦ୍ୱିପହରେ ରାସ୍ତାରେ ଚଳପ୍ରଚଳ କରୁଥିବାରୁ ଲୋକମାନେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠାରେ ବନ ବିଭାଗ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଜନସାଧାରଣ ଆଲୋଚନା କରୁଛନ୍ତି। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।